ଆପଣମାନେ ଖୁସି ତ? ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ଆଜିର ବ୍ଲଗ୍ଟା ହେବ କମ୍ପ୍ଲିଟଲି ସୋଲୋ ଡ୍ରାଇଭ୍ ଉପରେ। ମୁଁ 3-4 ଦିନ ପାଇଁ ଆସିଥିଲି ଗାଁକୁ, ଟିକେ କାମ ଥିଲା। ଆଉ ଗାଁକୁ ଆସିଲେ ବହୁତ କିଛି ଫାଇଦା ବି ଥାଏ ଆଉ ଗୋଟେ ବଡ଼ ଡିମେରିଟ୍ ବି ଥାଏ। ସେ ଡିମେରିଟ୍ଟା ହେଉଛି ପ୍ରବଳ ଖାଇବା ପାଇଁ ଦିଅନ୍ତି, ମାନେ ଖାଇ ଖାଇ ମୋ ପେଟ ବୋଧେ ଫୁଲିଯିବ ଲାଗୁଛି। ତ ଏବେ ତ ମୁଁ ବାହାରି ଗଲିଣି ଅନ୍ the we two ଭୁବନେଶ୍ଵର। ଆଉ ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂ ମୋର ଆଜିଠୁ ଆରମ୍ଭ ହେଇଯିବ, କାହିଁକିନା ଯେତିକି ଖିଆ ହେଇଛି ଗୋଟେ ୱିକ୍ ପୁରା ବାଲାନ୍ସଡ ଡାଇଟ୍ କରିବାକୁ ପଡ଼ିବ, ନହେଲେ ବାଲାନ୍ସ ହେବନି। ମାନେ ୱାନ୍ ୱିକ୍ ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂ ପୁରା କଣ୍ଟିନ୍ୟୁ କରିବାକୁ ପଡ଼ିବ। ତ ଆଜିର ଡ୍ରାଇଭ୍ ଟୋଟାଲ୍ କମ୍ପ୍ଲିଟ୍ ସୋଲୋ ଡ୍ରାଇଭ୍ ରହିବ। ତ ମୋତେ ଆରାଉଣ୍ଡ 60 ଟୁ 70 କିଲୋମିଟର ଡ୍ରାଇଭ୍ କରିବାର ଅଛି। ଆରାମସେ ହାଲକା ଫୁଲକା ଡ୍ରାଇଭ୍ ରହିବ, ଧୀରେ ଧୀରେ ଯିବା, ଗୀତ ଫୀତ ଶୁଣିକି ଯିବା। ଏବେ କେତେ ହେଉଛି? 3:30 ହେଉଛି। ପହଞ୍ଚିଲା ବେଳକୁ 4:30, 5, 5, 5:30 ହେବ ଭାବୁଛି। ଧୀରେ ଧୀରେ ଯିବା। ଆଉ ତ ଚାଲ, ରାସ୍ତାର ହିଁ ଆଜି ମଜା ନେଇ ନେଇ ଚାଲ। ଅନ୍ the we, ମାନେ ଭଦ୍ରକରୁ ଯଦି କଟକ ଯଦି ଯାଉଛ, ତ ବାଟରେ ଗଲାବେଳେ ଟାଙ୍ଗି ପାଖରେ ଟୋଲଗେଟ୍ ପଡ଼େ। ତ ସେଇ ଟୋଲଗେଟ୍ଟା ଏବେ ଚେଞ୍ଜ ହେଇଯାଇକି ଟାଙ୍ଗିରୁ ଆଉ ଟିକେ ପୂର୍ବରୁ ଆସୁଯିବ। ସେଇଟା ଏବେ ନୂଆ ଟାଙ୍ଗିର ଟୋଲଗେଟ୍ର କାମ ଚାଲିଛି, ଏଇଟା ଦେଖେଇ ଦେଉଛି। ଏଇଟା ମୋତେ କାହିଁ ଲାଗୁଛି ଆଗରେ ଯେଉଁ ଟୋଲଗେଟ୍ଟା ପଡ଼ିବ ତାଠୁ ଏଇଟା ବେଶୀ ବଡ଼, ମାନେ ମଲ୍ଟିପଲ୍ ଲେନ୍ସ ଟିକେ ବଢ଼ିଯାଇଛି। ଅବଶ୍ୟ ଏଇଟା କାମ ବହୁତ ବର୍ଷ ଆଗରୁ ଆରମ୍ଭ ହେଇଯାଇଥିଲା, କିନ୍ତୁ ଜଣା ନାହିଁ କେଉଁଥିପାଇଁ ଏଇଟା ପେଣ୍ଡିଂ ଥିଲା। କିନ୍ତୁ ଏବେ ଏଇଟା ଜୋରସୋରରେ କାମ ଚାଲିଛି। ତା ମାନେ ଆଗକୁ ଯେଉଁ ଟାଙ୍ଗି ଟୋଲଗେଟ୍ଟା ସେଇଟା ବୋଧେ ଏଠି ସିଫ୍ଟ ହେଇଯିବ, କାହିଁକିନା ଏଇ ଦୁଇଟା ଭିତରେ ଡିଷ୍ଟାନ୍ସ ହାର୍ଡଲି 10 କିଲୋମିଟର୍ସ ଥିବ। ତ ୱିଦିନ୍ 10 କିଲୋମିଟର୍ସ ତ ଦୁଇଟା ଟୋଲଗେଟ୍ର ଚାନ୍ସ ନାହିଁ, ମାନେ ହେବା ତ ମାନେ ମୋତେ ଲାଗୁନି ଏଇଟା ଫିଜିବଲ୍ ଥିବ। ତ ଆଜ୍ ପର୍ ତାଙ୍କ ରୁଲ୍ସ ମୋତେ ଲାଗୁଛି ଏଇଟା ଚେଞ୍ଜ କରିଦେଉଛନ୍ତି ଏଇଠି। ଏବେ ମୁଁ ପହଞ୍ଚିଗଲି ପୁରୁଣା ଟାଙ୍ଗି ଟୋଲଗେଟ୍, ଯେଉଁଟାକି ଲାଗୁଛି ଆଗକୁ ସିଫ୍ଟ ହେଇଯିବ। ଆଉ ୟାର ଏଇ ଟୋଲଗେଟ୍ର ରେକର୍ଡ଼, ମାନେ ମୁଁ ତ ଯେତେ ଥର ଯାଇଛି ସବୁବେଳେ ଜାମ୍ ଥାଏ। ଆମର ପୁରୁଣା ବ୍ଲଗ୍ସ ବି ଯଦି କେହି ଦେଖିବେ ଜାଣିପାରିବେ। ଆଉ ଆଜି ବି ଏବେ ବି ଜାମ୍ ଅଛି। ଦିନ 3:30 ତ ନାହିଁ, 4:15, ଆଉ ଜାମ୍ ପାଇବେ। ଦେଖ ଟିକେ ୱାକ୍ ଅରାଉଣ୍ଡ ଦେଖ।
ଜାମ୍ କହିବାର ରିଜନ୍ ଏଇଆ ଯେ ଫାସ୍ଟ୍ୟାଗ୍ ହେଲା ପରେ ବି ଏତେ ଜାମ୍ ମିଳିବାକୁ ପଡ଼ୁଛି, କ'ଣ ପାଇଁ ୟା ରିଜନ୍ ଜଣା ନାହିଁ। ଥରେ ଥରେ କ'ଣ ହୁଏ ନା, ଏ ଫାସ୍ଟ୍ୟାଗ୍ଟା ବି କାମ କରେନି। ମୁଁ ବହୁତ ଥର ଦେଖିଛି କେଉଁଝର ରୁଟ୍ରେ, ମୋ ଗାଡ଼ି ନଥିଲା, ମୋ ସାଙ୍ଗର ଗାଡ଼ି ଥିଲା, ଆମେ ଯାଉଥିଲୁ, କ୍ୟାସ୍ ଥିଲା, ମାନେ ବାଲାନ୍ସ ଥିଲା, ହେଲେ ବି କାମ କଲାନି, ଆମେ କ୍ୟାସ୍ ଟ୍ରାଞ୍ଜାକ୍ସନ୍ କଲୁ। ତ ସେଥିପାଇଁ ଯେଉଁମାନେ ଫାସ୍ଟ୍ୟାଗ୍ ଭରସାରେ ଡ୍ରାଇଭ୍ କରୁଛ, ଥରେ ଥରେ କ୍ୟାସ୍ ବି ରଖିଥିବ, କାହିଁକି ଆଜିକାଲି ଆମେ ପ୍ରାୟତଃ ମାନେ ଗୁଗୁଲ୍ ପେ, ଫୋନ୍ପେ ୟୁଜ୍ କରୁଛୁ ବୋଲି କ୍ୟାସ୍ ସବୁ ଆଭଏଡ଼ କରୁଛନ୍ତି, କିନ୍ତୁ ଥରେ ଥରେ କାମ କରେନି, ହଇରାଣ କରିଦେବ। ସେଥିପାଇଁ କ୍ୟାସ୍ ରିଜର୍ଭଟା ରଖିଥିବ ଯଦି ଡ୍ରାଇଭ୍ରେ କୁଆଡ଼େ ଯାଉଛ, ସ୍ପେଶାଲି ଫୋର୍ ହ୍ୱିଲର୍। ଟୁ ହ୍ୱିଲର୍ ପାଇଁ ତ ଓଡ଼ିଶାରେ ମୁଁ କାହିଁ ଦେଖିନି କେଉଁଠି ବି ଟୋଲ୍ ଗେଟ୍ରେ ଚାର୍ଜେସ୍ ନେବାର। Only four wheelers and above, three ହ୍ୱିଲର୍ସର ବି ନାହିଁ ବୋଧେ। भीगी भीगी सी बरसात में। Finally reached home. ପୁରା ଫୁଲି ଲୋଡେଡ୍ ଖାଇବା ଜିନିଷ ଭିତରେ। ଟୋଟାଲ ଖାଇବା ଜିନିଷ।
ଆପଣମାନେ ଖୁସି ତ? ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।